ଅସନ୍ତୋଷ, ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଲେ ଗ୍ରାମବାସୀ। ମଦ ଭାଟିକୁ ନେଇ ଦେଖାଦେଇଛି ବିକ୍ଷୋଭ। ଦେଶୀ ମଦ ଭାଟିର ଶୁଦ୍ଧତାକୁ ନେଇ ଦିନକୁ ଦିନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଲୁଣିଲାଠି ଗ୍ରାମର ଘୋଡ଼ାହାଡ଼ ନଦୀ ତଟରେ ଥିବା ଦେଶୀ ମଦ ଭାଟିକୁ ନେଇ ବିକ୍ଷୋଭ ଦେଖାଦେଇଛି। ଅଧିକ ପରିମାଣରେ ମଦ ବିକ୍ରି ପାଇଁ ମଦର ସ୍ପିରିଟକୁ ବିଷାକ୍ତକରଣ ପ୍ରକ୍ରିୟା କରି ବ୍ୟବସାୟ କରାଯିବା ଦ୍ୱାରା କିଡନୀ କ୍ୟାନ୍ସର ଭଳି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଭାଟି ରାସ୍ତା ଦେଇ ଛାତ୍ରଛାତ୍ରୀମାନେ ସ୍କୁଲ ଯାଉଥିବା ସମୟରେ ମଦ୍ୟପ ଲୋକେ ଅଶ୍ଳୀଳ ଇଙ୍ଗିତ କରିବା ସହ ଟଣାଓଟରା କରିଥିବା ସଙ୍ଗୀନ ଅଭିଯୋଗ ହେବା ସତ୍ତ୍ୱେ ଭାଟିରୁ ନିର୍ଗତ ବିଷାକ୍ତ ପାଣିକୁ ନଦୀରେ ଛାଡ଼ିବା ଦ୍ୱାରା ନଦୀରେ ରହୁଥିବା ଜୀବଜନ୍ତୁ ଓ ମାଛମାନଙ୍କର ଅକାଳ ମୃତ୍ୟୁ ହେଉଛି ଏବଂ ଗାଁ ଲୋକମାନେ ମଧ୍ୟ ପାଣି ପିଇ ରୋଗରେ ଶିକାର ହେଉଛନ୍ତି। ଏ ବାବଦରେ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ପାରିନାହିଁ। ଏଣୁ ଜିଲ୍ଲା ଅବକାରୀ ବିଭାଗ ପ୍ରଶାସନ ପକ୍ଷରୁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକଲେ ଗ୍ରାମବାସୀ ମଦ ବିରୋଧୀ ଆନ୍ଦୋଳନ କରିବାର ଆଶଙ୍କା ରହିଛି। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭୁବନେଶ୍ୱର ବାଇପାସ୍ ଚାନ୍ସେଲର ନିକଟରେ ଘଟିଛି ସଡ଼କ ଦୁର୍ଘଟଣା। ଗତକାଲି ସକାଳ ପ୍ରାୟ 9ଟା ସମୟରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ସଡ଼କ ଦୁର୍ଘଟଣା। ଭୁବନେଶ୍ୱର ବାଇପାସ୍ ଚାନ୍ସେଲର ହୋଟେଲଠାରେ ଏକ ଡମ୍ପର ହୋଣ୍ଡା CR-Vକୁ ଧକ୍କା ଦେଇଥିଲା। ଫଳରେ ହୋଣ୍ଡା ଗାଡ଼ିଟି ଆଗରେ ଥିବା ଇଣ୍ଡିଗୋକୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଯାତ୍ରୀମାନଙ୍କର କୌଣସି କ୍ଷତି ହୋଇନଥିଲେ ମଧ୍ୟ ହୋଣ୍ଡା ଓ ଇଣ୍ଡିଗୋର ବହୁତ ନଷ୍ଟ ହୋଇଯାଇଛି। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଧାରଣାରେ ବସିଛନ୍ତି ଏମକେସିଜି ମେଡିକାଲରେ କାର୍ଯ୍ୟରତ ଶତାଧିକ ସୁରକ୍ଷାକର୍ମୀ। ବିଭିନ୍ନ ଦାବି ପୂରଣ ନେଇ ଧାରଣା ଦେଇଛନ୍ତି। ମେଡିକାଲ ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଏମକେସିଜି ମେଡିକାଲର କାର୍ଯ୍ୟରତ ଶତାଧିକ ସୁରକ୍ଷାକର୍ମୀ। ବିଭିନ୍ନ ଦାବି ନେଇ ରବିବାର ଅପରାହ୍ନରେ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ସୁରକ୍ଷାକର୍ମୀ। ତେବେ ଧାରଣା ଦେଇଥିବା କର୍ମୀଙ୍କ ପ୍ରମୁଖ ଦାବିଗୁଡ଼ିକ ହେଲା ମାସକୁ ମାସ ଦରମା ପ୍ରଦାନ କରିବା, ସେମାନଙ୍କ ଦରମାରୁ EPF ବାବଦକୁ କାଟୁଥିବା ଟଙ୍କାର ହିସାବ ଦେବା ଓ ଶ୍ରମ ବିଭାଗ ତରଫରୁ ସେମାନଙ୍କ ପାଇଁ ଘୋଷଣା ହୋଇଥିବା ବର୍ଦ୍ଧିତ ଦରମା ଖୁବ୍ ଶୀଘ୍ର ପ୍ରଦାନ କରିବା। ଅପରପକ୍ଷେ ସୁରକ୍ଷାକର୍ମୀଙ୍କ ଧାରଣା ଖବର ପାଇବା ପରେ ସଂସ୍ଥା ପରିଚାଳକା ଅପରପକ୍ଷେ ସୁରକ୍ଷାକର୍ମୀ ଧାରଣା ଖବର ପାଇବା ପରେ ସଂସ୍ଥା ପରିଚାଳକ ଟୁନା ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚି ଦାବିଗୁଡ଼ିକ ସମ୍ପର୍କରେ ଆଲୋଚନା କରିଥିଲେ। ପରେ ଧାରଣାରେ ବସିଥିବା ସୁରକ୍ଷାକର୍ମୀ ଧାରଣା ପ୍ରତ୍ୟାହୃତ କରିଥିଲେ। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁଣି ଫେଲ୍ ମାରିଲା ସରକାରୀ ଯୋଜନା, ମୁଣ୍ଡ ଉପରେ ଛାତ ପାଇଁ ବ୍ୟାକୁଳ ହେଉଛନ୍ତି ସୁଷମା। ପୁଣି ସରକାରଙ୍କ କାର୍ଯ୍ୟକାରୀ ଯୋଜନାର ପରିଚାଳନାକୁ ନେଇ ଉଠିଲା ପ୍ରଶ୍ନ। ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ପଞ୍ଚଭୂତି ଗ୍ରାମ ପଞ୍ଚାୟତର ତେଲି ସାହିରେ ଫେଲ୍ ମାରିଲା ସରକାରୀ ଯୋଜନା। ଏହି ତେଲି ସାହିରେ ବାସ କରନ୍ତି ସୁଷମ ନାୟକଙ୍କ ପରିବାର। ପରିବାର କହିଲେ ଦୁଇ ଝିଅ, ଗୋଟିଏ ପୁଅ ଓ ଗୋଟିଏ ପାଗଳ ସ୍ୱାମୀକୁ ବୁଝାଏ। ପରିବାରରେ ରୋଜଗାରିଆ ବୋଲି କେହି ବି ନାହାନ୍ତି। ବହୁ ଅଭାବ ଅନଟନ ଭିତରେ ଦିନ କାଟୁଥିବା ବେଳେ ଇନ୍ଦିରା ଆବାସ ଖଣ୍ଡିଏ ବି ମିଳିପାରିନାହିଁ।
30 ବର୍ଷ ହେଲା, 30 ବର୍ଷ ହେଲା ରହିଲୁଣି।
ହଁ, ସରପଞ୍ଚ ଗଲେ, କେତେଟା ସରପଞ୍ଚ ଗଲେଣି?
ପାଞ୍ଚଟା ଗଲେଣି ସିନା ସରପଞ୍ଚ ଇନ୍ଦିରା ଆବାସ ଗୋଟେ ଆସୁନି, ଦଉନାହାନ୍ତି।
ଘରଟି ଘରଟିଏ ଦେଉନାହାନ୍ତି।
ନା, ଯିବୁ ଏଇ ତାକୁ ଯୋଉ ବିଡିଓ ପାଖକୁ ଯିବୁ ଆଉ।
ମୁଁ 2.5 ବର୍ଷ ହେଲା ନିର୍ବାଚିତ ହେଇଛି। ସୁଷମା ନାୟକ ଇନ୍ଦିରା ଆବାସ ପାଇବା ପାଇଁ ଯୋଗ୍ୟ, ବହୁତ ଗରିବ। ମୁଁ ପ୍ରଶାସନ ସହିତ କଥା ହେଉଛି, ସେ ଇନ୍ଦିରା ଆବାସ ପାଇବାକୁ ଯୋଗ୍ୟ।
ବହୁବାର ସରକାରୀ ଅଧିକାରୀଙ୍କ ନିକଟରେ ଗୁହାରି କଲେ ମଧ୍ୟ ଫଳ ଶୂନ୍ୟ। ଯଥାଶୀଘ୍ର ସରକାରୀ ଅଧିକାରୀ ଏଥିପ୍ରତି ଦୃଷ୍ଟି ନିକ୍ଷେପ କରି ସମସ୍ୟାର ସମାଧାନ କରିବାକୁ ସୁଷମ ଗୁହାରି କରିଛନ୍ତି। ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ଚକାଡୋଳା ନାମକ ଯାତ୍ରୀବାହୀ ବସ୍। ଭାରସାମ୍ୟ ହରାଇ ଗଛରେ ପିଟି ହେଲା ଘରୋଇ ଯାତ୍ରୀବାହୀ ବସ୍। ଭୁବନେଶ୍ୱରରୁ ଭଞ୍ଜନଗର ଅଭିମୁଖେ ଶ୍ରୀ ଚକାଡୋଳା ନାମକ ଏକ ଯାତ୍ରୀବାହୀ ବସ୍ ଯାତ୍ରା ଅଭିମୁଖେ ଯାଉଥିବା ବେଳେ ଜଗନ୍ନାଥ ପ୍ରସାଦ ଥାନା ଚଢ଼ିପଲ୍ଲୀଠାରେ ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିଲା। ବସ୍ରେ 30 ଜଣ ଯାତ୍ରୀ ଥିବାବେଳେ ଭାଗ୍ୟବଶତଃ କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି।
କାଲି 2ଟା ଅଧେରେ।
2ଟା ଅଧରେ। କେତେ ଜଣ ଯାତ୍ରୀ ବସିଥିଲେ?
23 ଜଣ।
କାହାର କ'ଣ କ୍ଷତି ହେଇଛି କି?
ନା, କାହାର କିଛି କ୍ଷତି ହେଇନି।
ଡ୍ରାଇଭରଙ୍କର କ'ଣ କ୍ଷତି ହେଇଛି?
ନା, କିଛି କ୍ଷତି ହେଇନି।
କେମିତି କ'ଣ ମାଡ଼ ହେଲା?
ଏଗୁଡ଼ା ପଡ଼ୁ ଟ୍ରକଟା ଏ କଟି କରିଲା, କାଟିଲାରୁ ତାପରେ ଇଏ ଭାବିଲେ ସାଇଡ଼ କଲା। ଯେଉଁ ସାଇଡ଼ କରିବା ସେ ଗଛ ଦେଖି ନାହିଁ, ଯେଉଁ ଡିଆଁଟା ଏଇଭଳିଆ ଅଛି। ହଁ, ଏ ଏପଟେ ବ୍ରେକ୍ ମାରି ରଖିଦେଲା। ରଖିଲା ଭିତରେ ଗାଡ଼ି ଝିକେଇକି ଯାଇଛି ଆଉ ସ୍ଲୋରେ।
ବାଜିଛି, ଗଛଟା ବାଜିଛି ଆଉ ସାଇଡ଼୍ ପଟୁ ଆଉ।
କାହାର କିଛି
ନା, କାହାର କିଛି କ୍ଷତି ହେଇନି।
ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖା ନେକ୍ସଟ ବୁଲେଟିନରେ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.asiareporters.com। ରହିଲି, ନମସ୍କାର।